ଘରେ କେହି ନଥିବାର ସୁଯୋଗ ଦେଖି କଳାକନା ବୁଲାଇଲେ ଯୁବକ, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭଗବାନପୁର ଓଡ଼ିଆ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ପ୍ରଦୀପ ସେଠୀ ଓ ତାଙ୍କ ପରିବାର ମା ବାଲିହରଚଣ୍ଡୀ ପୀଠକୁ ଦର୍ଶନ କରିବାକୁ ଯାଇଥିବା ସମୟରେ ସେହି ଗ୍ରାମର ଶିବପ୍ରସାଦ ସେଠୀ ନାମକ ଜଣେ ଯୁବକ ତାଙ୍କ ଘର ଭିତରେ ପଶି ସୁନା ଗହଣା ଟଙ୍କା ଲୁଟିବା ସହ ରନ୍ଧା ହୋଇଥିବା ଖାଦ୍ୟରେ ବିଷ ମିଶାଇ ଫେରାର ହୋଇଯାଇଥିଲା। ପରେ ପ୍ରଦୀପ ସେଠୀ ଓ ତାଙ୍କ ପରିବାର ଘରକୁ ଫେରି ଦେଖିବାକୁ ପାଇଥିଲେ, ଘରର ତାଲା ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଇଥିଲା। ପରିବାର ଲୋକେ ଏହା ଦେଖିବା ପରେ ଗାଁରେ ପଚରାଉଚରା କରିବା ସହ ସ୍ଥାନୀୟ ସାତପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସାତପଡ଼ା ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଅଭିଯୁକ୍ତକୁ ଗିରଫ କରୁଛି ଏବଂ ଏଭଳି ଘଟଣାକୁ ନେଇ କୌଣସି ପୂର୍ବ ଶତ୍ରୁତା ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଘରେ ଅବସ୍ଥା ନଥିବା ଅବସ୍ଥାରେ ଆମ ଘର ଦ୍ୱାର ଭାଙ୍ଗି ଆମର ସୁନା ଗହଣା ଟଙ୍କା ସବୁ ପଇସା ଲୁଟ୍ କରିକି ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି, କ'ଣ କ'ଣ ନେଇଛନ୍ତି?
40,000 ଟଙ୍କା ନେଇଛନ୍ତି, ସୁନା କାନଫୁଲ, ପେଣ୍ଡି ଫୁଲ, ତାପରେ ପାଉଁଜି ସବୁ ନେଇକି ଲୁଟ୍ ଫୁଟ୍ କରିକି ଯାଇଛନ୍ତି।
କେଉଁମାନେ ନେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଆମେ ଏଇ ଘର ପାଖ ପଡ଼ୋଶୀ କଳା ସେଠି ପୁଅକୁ ସନ୍ଦେହ କରୁଛୁ, ଲୋକ ସହିତ ଦେଖିଛନ୍ତି।
ଥାନାରେ ତାପରେ କିଛି ପଦକ୍ଷେପ?
ଥାନାରେ ଏଫଆଇଆର୍ ଦେଇଛୁ।
କେସ୍ ଦେଇଛନ୍ତି?
କିଛି ଆଜ୍ଞା।
ଥାନାବାଲା କ'ଣ କରୁଛି ବର୍ତ୍ତମାନ?
ଥାନାବାଲା କହିନାହାନ୍ତି କିଛି, ବୁଝାବୁଝି କରିବେ ଗଲେ ସେଠିକି। ଆଜ୍ଞା, ତ ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗିକି ଆମେ ନଥିବା ଅବସ୍ଥାରେ ଏଇଭଳିଆ କାମ କରିଛି, ଜଘନ୍ୟ କାମ।
କେତେଟାରୁ କେଉଁ ଟାଇମ୍ ଭିତରେ?
ଆମେ ସେଇ 7ଟା, 4ଟା 5ଟା ଭିତରେ ଏଇସବୁ କାମ, ଜଘନ୍ୟ କାମ କରିଛି। ଆମେ ଘର ଘରୁ କେହି ନଥିଲେ।
ଘରେ କେହି ନଥିଲେ?
ଆମେ
ଘରେ କେତେଟାରୁ କେତେଟା ଆପଣ ଯାଇଥିଲେ?
ଘରେ ଆମେ 3ଟାରୁ ଯାଇଥିଲୁ ରାତି 8:30 ପର୍ଯ୍ୟନ୍ତ। 8:30ରେ ଆଇଲା ବେଳକୁ ଏଇଭଳିଆ ଅବସ୍ଥା।
କୁଆଡ଼େ ଯାଇଥିଲେ କୁଆଡ଼େ?
ରଜପଦା ବୁଲିବାକୁ।
କୈଳାସ ସେଠୀ ପୁଅ କାଲି ରାତି 7ଟା 10 15 15 20 ହେବ ଏଠି ଆସିକି ବକାସତା ଟିକେ ତାଙ୍କ ଦୁଆର ମୁହଁରେ କରୁଥିଲା। ଆମେ ବସିକି ଏଠି ଠିଆ ହେଇକି କାହିଁକି ବକାବକି କରୁଛୁ କ'ଣ ବୋଲି ତାକୁ ସେ ନରି ନାୟକ ପୁଅ ବାଇକ୍ରେ ବସିକି ନେଇଗଲା। ନେଇକି ଆସିଲା ପରେ କିଛି ସମୟ ପରେ 5-10 ମିନିଟ୍ ଆସି ପୁଣି ଆସି ତାକୁ ନେଇକି ଆଇଲା। ଆସିକି ସେ ଠିଆ ହେଇକିରି ତା ଅଙ୍କି ଭଙ୍ଗା ଭଙ୍ଗି କଲା। ଆମେ ଦେଖୁଛୁ ତା ଘର ଭିତରେ ପଶିକିରି ତା କବାଟକୁ ଗୋଟେ ଗୋଇଠା ଦେଲା ଯେ ଏମିତି କବାଟ ଶୁଙ୍କୁଳି ଖୋଲିକିରି ପୁରା ଘର କବାଟ ଭାଙ୍ଗିଗଲା। ଭାଙ୍ଗିକି ତା ଘର ଭିତରେ କ'ଣ ପଶିକି କ'ଣ ନାହିଁ କ'ଣ ସେ ଗୋଟେ ଘଣ୍ଟା ଘଣ୍ଟି କଲା।
ଆଗରୁ କ'ଣ ଶତ୍ରୁତା ଥିଲା ଆପଣମାନେ ଗ୍ରାମବାସୀ ହିସାବରେ?
ନା, ଆଗରୁ କ'ଣ ଅଛି ଆମେ ସେଇଟା କିଛି କହିପାରିବୁନି।
ତାଙ୍କ ଘରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଯାଇଛି ବୋଲି, 40,000 ଟଙ୍କା, ସୁନା, ପେଣ୍ଡି ଫୁଲ ଆଉ ପାଉଁଜି ଏସବୁ ଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଥାନାରେ କରିଥିବେ, ସେଇଟା ଆମେ ତ ଦେଖିନୁ। ସେ ଘର ଭିତରେ ପଶିକି କ'ଣ ସେ କରୁଥାଏ, ଘଣ୍ଟା ଘଣ୍ଟି କରୁଥାଏ, ସେ ତ ତାଙ୍କ ପାଟିତୁଣ୍ଡ ଭିତରେ ତାଙ୍କର ହେଉଥାଏ। ଆଉ କ'ଣ।
ଆପଣ ଗ୍ରାମବାସୀ ହିସାବରେ କ'ଣ ତାଙ୍କ ଉପରେ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଗ୍ରାମବାସୀମାନେ ଗାଁ ତ ବର୍ତ୍ତମାନ ଠିକ୍ ନାହିଁ। ଆଉ ଗାଁ ମୁରବୀ ଡାକି ଆଣି ଦେଖେଇଛନ୍ତି। ଦେଖିଲା ପରେ ଉଭୟ ପାର୍ଟିକି ସାନ୍ତ୍ୱନା ଦେଇଛନ୍ତି। ତଥାପି ଆଇନର ମୁରବୀ କହିଛନ୍ତି ବି ଆଇନର ଆଶ୍ରୟ ତୁମେ ନିଅ, ଆଉ ଆମେ କ'ଣ ସେଥିରେ କରିବା? ଗାଁ ତ ଆମର ଠିକ୍ ନାହିଁ, ତଥାପି ମୁରବୀ ସେୟା ବି କହିଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.